ଦେଖିପାରୁଥିବେ, ସନ୍ଧ୍ୟାବେଳ ଟାଇମ୍ ଆଉ ଚୁଲି ଅଲରେଡ଼ି ମାନେ କାଠ ଫାଠ ପକେଇକି ଲଗେଇ ଦେଇଛନ୍ତି। ଚାଉଳ ଏଇଠି ଆଣିକି ରଖାହେଇଛି ଆଉ ଖୁଡ଼ି ସେପଟେ ବାସନ ଜଷ୍ଟ ମାଜୁଛନ୍ତି, କାରଣ ଖାଇଲା ବେଳକୁ ଆଜି ଏତେ ଲେଟ୍ ହେଇଗଲା ଆଉ 3:30 4ଟା ବାଜିଗଲା ସମସ୍ତେ ଖାଇକି ଉଠୁ ଉଠୁ। ସେଠି ସବୁ ରଖାହେଇଛି। ଏବେ ପାଣି ଉଠା ହେବ। ମମ୍ ପାଇପ୍ ନେଇକି ଜଏଣ୍ଟ କଲେ, ଏଇଠୁ ପାଇପ୍ ଯିବ, ସେଠି ଜଏଣ୍ଟ ହେବ ବାଡ଼ିରେ ଆଉ ସେଇଠୁ ପାଣି ଉଠା ହେବ। ଆଉ ଏଇ ଯେଉଁ ମସ୍ତ ମସ୍ତ ଗରମ ଗରମ ନିଆଁ। ଆଳୁ ଭଜା ହେଇକି ରଖା ହେଇଛି। ହଁ।
ଥିରି ପକା।
ଥିରି ପକା। ହଁ, ଚୁଲିରେ ଏଠି ଚିକେନ କଷା ହବ, ଛତୁ ହବ। ଖାଇ
ଚିକେନଟେ ହବ,
ଡାଲିଟେ ହବ, ଛତୁଟେ ହବ,
ହବ, ଭାତ ଗଣ୍ଡେ ହବ।
ପିଠା ବାଟିଆରେ ଅନେଇଲୁ, ପିଠା ବାଟିଆରେ ଲାଷ୍ଟ ବେଳକୁ ଏଇ ଯୋଉ ଛୁଆ ଟିକେ ଦବୁ ପାହାଡ଼ ଧରି।
ଏଇ ଲୁଚେଇ ତୁ ଭିଡ଼ିଓ କରିବୁ।
ହଁ, କିଛି କାମ ନାହିଁ ଖାଲି।
କୋଉଠି କହିଲି ତ ଗାଲ କତିରେ ଏମିତି ମସ୍ତ।
ରହିଥା ରହିଥା, ମୁଁ ଖାଲି ଟିକେ କାଟି ସାରେ।
ଦେଖୁନୁ, ଗୋଟେ କାମ କରୁଛି, କିଛି କାମ ନାହିଁ, ଖାଲି ଗୋଟେ ମୋବାଇଲ ଧରିକି ବୁଲୁଛି ଚାରିଆଡ଼େ।
ହେଇଯିବ ତମର ପିଠା ବାଟିବା ଦରକାର ନାହିଁ।
ପ୍ରେତାତ୍ମା ନାନୀ ଏଇନା ଭୂତ ପ୍ରେତ।
ହଳଦୀ ଗୁଣ୍ଡ, ମମ୍, ଲୁଣ ଅଳ୍ପ ପକେଇଥା।
ବସେଇ ଉଠେଇ ଦେବେନି ଟୋକି ପଲ।
ବୋଉ, ଏରା ଏତେ ଜୋରେ ଗରମ, ନିଆଁ ବାହାର କରୁଛ।
ନିଆଁ ଗୁରା ସେଥିରେ।
ଆଉ ହଳଦୀ ଗୁଣ୍ଡ ପକେଇବି?
ନାଇଁ, ସେତିକି ପକେଇଥା।
କଷି ଦିଅ କି ରୁଟି କରିଦିଅ, ଖାଇଦବ।
ଡାଲି ବାପା ଆସିକି କରିକି ଯିବ।
ମୋ ବାପା କାହିଁ ଆସିବେ? ମୋ ବାପାକୁ ତୁ କାହିଁ ଏତେ ଖୋଜୁଛୁ କି?
ବାୟା ବାରିକ।
ବାୟା ବାରିକ ତା ନାଁ ନ ଧରିଲେ ଖାଇବାକୁ ପାଇବନି। କୋଉଟା ଗଲା ଆଉ କଣ?
ଏ ଭଗବାନ, କି ଇନସଲ୍ଟ!
ମୋ ବାପାକୁ ତୁ ଦେଖିନୁ, ତା ଗୋଟେ ଗୋଡ଼କୁ ତୁ
ଲଙ୍କାଗୁଣ୍ଡ ପକେଇବି?
ଆଉ ପକେଇବନି?
ହାତୀ ହାତୀ ଲୋକ।
ସେତିକି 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 ଢାଳି ଦଉଛ, ଛୁଆ ଖାଇବେ, ତମରି ପୁଅ ଖାଇପାରିବେନି।
ସେଇ ଯୋଉ ଛତୁ ଗୁଡାକ ଦଉନ, ଛଡେଇ ଦବ।
ଏ ଟୁମୁଣା ଦିଅ।
ନାଇଁ, ଆମ ଛତୁ କରିବା ଦରକାର ନାହିଁ ତମର।
ଆମକୁ ଛତୁ କରିବା ଦରକାର ନାହିଁ।
ଏଇ ତାଙ୍କୁ ଏଇଥିରେ ଛତୁ କର, ଏଇଥିରେ ଏଇଥିରେ।
ବୋ ନା ତାତିଛି ଯେମିତି ମୋର ଟିକେ ନା କଣ ପଇଲା ଛିନି, ମୋ ବାପାଙ୍କ କତିକି ଦୌଡ଼ିଛନ୍ତି। ସିଧା ଡିଭୋର୍ସ, ସିଧା ଡିଭୋର୍ସ। ସେଇଟା ହେଲା ନୂଆ ଡାଇଲଗ ହେଲା।
ଆସିକି ଖାଲି ହାଳୁ ହାଳୁ ହେଇକି ଆମ କାମ କମେଇ କରୁଛନ୍ତି, ନହେଲେ ଆଉ
ମାନେ କେଉଁଠି ଦେଖିନଥିବେ। ଦେଖନ୍ତୁ ସବୁ କେମିତି ମାନେ ରାତିରେ ସବୁ ବସିକି କେମିତିଆ କେମିତିଆ ସବୁ ଜିନିଷ ହେଉଛି। ଏଠି ଚିକେନ୍ କଷା ହେବ, ସେଠି ମୋ ବୋଉ ଛତୁ କାଟୁଛି। ସେମାନେ ଛତୁ ଖାଇବେ, ନନଭେଜ୍ ଖାଇବେନି ନା, ସେଥିପାଇଁ। ତିତିଲି ତାର ସେଠି ବସିକି କ'ଣ କରୁଛି କେଜାଣି, ତାର ସେ ଧୂଳିରେ ପୁରା ଘାଣ୍ଟି ହେଲାଣି। ମୁଁ ମୋର ପୁରା ଚେୟାର ଫେୟାର ପକେଇ ବଇଛି। ମସଲା ଏବେ ହେଇଯାଇଛି, ଏବେ ଏଥିରେ ଚିକେନ୍ ପଡ଼ିବ।
ଦଦା ବଇଥିବା।
ଘଷିଟା ଭିତରକୁ ଦେଇଦିଅ, ଘଷିଟା ଭିତରକୁ ଦେଇଦିଅ।
ମଝିଆଟା ବଇଛି, ସେ ଚେଞ୍ଚିବ।
ସେତିକି ସେତିକି।
ଆଜି ଆମର
ମୁଁ ବଇଥିଲି ଆଉ ମୋର କଣ କିଛି କାମ ନାହିଁ? ମୁଣ୍ଡ ମୁଣ୍ଡ ଦେଖିକି ଦେଇପାରିବେ ମୋ ବାଡ଼। ପାହାଟେ ଆଣିଛି।
ଦେଖୁନୁ, ଗୋଟେ ଆସିକି 8ଟା ହେଲାଣି, କେତେବେଳେ ଚା ପିଇବ ହେଲା।
ବାଡ଼େଇକି ଧୁରୁଆ ବୋଉ ପଠେଇଦିଅ।
ଆଜି ଯୋଉ ପାୱାର କଟ୍ ହେଇଗଲା ଆଜିଠୁ।
ହଁ।
12ଟାରେ ଆସିବ ନା? ନାଇଁ, ମୁଁ ଜାଣିନି, ମୁଁ ଫୋନ୍ ଚାର୍ଜ ବସେଇନି। ମୁଁ ଜାଣିଥିଲେ ମୁଁ ଉଠିକି ମୁଁ କାହିଁ ଜାଣିନି?
ସବୁଆଡ଼େ।
କୋଉଠି ଜାଣିଲୁ?
କାଲି ପଚାରି ଆସିଥିଲା।
କାଲି ବା ଆସିଥିଲା।
ହଁ, ମତେ କହ। ଇସ୍।
ଲାଇନ୍ କଟିଗଲା ଏଇନା, ହଇରାଣ ନା ନାହିଁ? ପଇସା ଗୁଡ଼ା ମାରିଥିଲେ ବହେ ପାଣି
କୁଆଡ଼େ ଗଲା ସେ ବଡ଼
ଅତି ଫାଜିଲ ଲୋକ ତ। ସିଏ କୁଆଡ଼େ ଗଲା? ସେ ଗାୟତ୍ରୀ କୁଆଡ଼େ ଗଲା?
ଗାୟତ୍ରୀ କୁଆଡ଼େ ପଳେଇଛି?
ବାପା କହୁଛନ୍ତି ଆଜି ରୋଷେଇଟା କରିଦିଅ ଆଉ ମୁଁ ଓଉ ଫୋଉ ଆଣିବି।
ସେଇଟା ଖାଇଦଉନୁ।
ଏଇଠି ଦେଖିପାରୁଥିବେ, ବଡ଼ ଚୁଲିରେ ଭାତ ବସିଛି, ଏପଟେ ଡାଲମା ବସିଛି, ଆଉ ସେ କଡ଼େଇରେ ଭଜା ସେପଟେ ମାନେ ହେଇସାରିଲାଣି, ଥୁଆ ହେଇଛି। ବାକି ଶାଗଟା ବଛା ହେଇନି, ହେଇସାରିଲା ପରେ ଶାଗ ଖରଡ଼ା ହେବ। ସମସ୍ତେ ନା ପଖାଳ ଖାଇବେ। ବାପା ଆସିଲା ବେଳକୁ ଓଉ ନେଇକି ଆସିବେ। ହାଏ ସମସ୍ତଙ୍କୁ, good morning, welcome back to my YouTube channel. ଆଉ ଟାଇମ୍ ଆସିକି ଆଜି ହେଲାଣି 10:30। ଏବେ ଜଷ୍ଟ ମୁଁ କ୍ୟାମେରା ଉଠାଉଛି ଭିଡ଼ିଓ କରିବା ପାଇଁ। ସକାଳୁ ମୁଁ ଜଳଖିଆ ଖାଇ ଦେଇଥିଲି, ବରା, ଆଳୁଚପ ଆଉ ଇଟିଲି, ଘୁଗୁନି ସବୁ ଏମିତି ଖାଇ ଦେଇଥିଲି। ଏପର୍ଯ୍ୟନ୍ତ କିଛି ଖିଆ ହେଇନି। ପଖାଳ ପାଇଁ ଭଜା ମମ୍ କରିସାରିଛନ୍ତି, ଆଉ ଶାଗ, ସଜନା ଶାଗ ଆସିଛି, ଖରଡ଼ା ହେବ, ପୋଡ଼ାପୋଡ଼ି ମାନେ ହେଇଛି, ସବୁ ଦଳାଦଳି ହେଇକି ପଖାଳ ଖାଇବେ। ଆଉ ଆଜି ହେଉଛି ଲାଷ୍ଟ ରୋଷେଇ। ଏଇନା ଖାଇବେ ପଖାଳ, ତାପରେ ମିଲ୍ ଖାଇବେ, ଦେନ୍ ରାତିରେ ସମସ୍ତେ ସେପାରେଟ୍ କରିକି ଖାଇବେ। ଖରାବେଳକୁ ଆଜି ଆକ୍ଚୁଆଲି ସକାଳଟା ହିଁ ଖାଇଥାନ୍ତେ, ଖରାବେଳକୁ ସବୁ ଅଲଗା ରୋଷେଇ କରିଥାନ୍ତେ, କିନ୍ତୁ ବାପା କହିଲେ ନାଇଁ, ମୁଁ ଓଉ ଫୋଉ ଆଣିବି, ଖଟା ଫଟା କରି ଖାଇବା, ଏଇଭଳିଆ ଜିନିଷ। ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ ଗୋଟେ ଭିଡ଼ିଓ ରହିଯାଇଛି ବହୁତ ଦିନ ହେଲା, ଦିୱାଲି ସପିଂର ଯେତିକି ସବୁ ମେକଅପ୍ ବହୁତ ଆଫୋର୍ଡେବଲ୍ ରେଟ୍ରେ ମୁଁ ପରଚେସ୍ କରିଥିଲି ଫ୍ଲିପକାର୍ଟରୁ, ସେଟା ବନେଇ ଦେଇଛି। ମୁଁ ଅନବକ୍ସିଂଟା କରିଦେଇଥିଲି, ବାକି ତା'ର ରିଭ୍ୟୁଟା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଭିଡ଼ିଓ ବନେଇ ଦେଇଛି, ନା ତାକୁ ଏଡ଼ିଟ୍ କରିପାରୁଛି ନା ପୋଷ୍ଟ କରିପାରୁଛି, ତ ସେଇଟା ସବୁ ରହିଯାଇଛି। ମାନେ ପରେ ପରେ ନୁହଁ, ମୁଁ ବହୁତ ଜଲ୍ଦି ତାକୁ ଅପଲୋଡ଼ କରିବି ଚ୍ୟାନେଲରେ। ତ ନିହାତି ଭାବରେ ଦେଖିବେ ଆଉ ପରଚେସ୍ କରିକି ୟୁଜ୍ କରିବେ। କେମିତି କ'ଣ ପଡ଼ୁଛି ରେଜଲ୍ଟ, ଆପଣଙ୍କୁ କେମିତି କ'ଣ ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ରାତି ଖାଇବା ଭିଡ଼ିଓଟା ମୁଁ ରେକର୍ଡ଼ କରିପାରିଲିନି, ବାପା ଥିଲେ ଆଉ ସାହସ ପାଇଲାନି କ୍ୟାମେରା ଧରିକି ସେଠି ଯାଇକି ରେକର୍ଡ଼ କରିବା ପାଇଁ। ତ ରୋଷେଇ କଲାବେଳେ ଯେତିକି ଯାହା ରେକର୍ଡ଼ ହେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବାକି କାଲି ଚିକେନ୍ ହେଇଥିଲା, ସାଧା ଲୋକଙ୍କ ପାଇଁ ଡାଲମା ଆଉ କ'ଣ ହେଇଥିଲା, ଛତୁ ହେଇଥିଲା। ଏଇଭଳିଆ ଥିଲା ରୋଷେଇ। ଆଉ ଏବେ ଆମେ ଯାଉଛୁ ଖାଇବୁ। ସେମାନଙ୍କର ସମସ୍ତେ ବୋଉର ପୂଜା ଚାଲିଛି, ସରିନି, ଗାୟତ୍ରୀ ଖୁଡ଼ିଙ୍କର ବି ସରିନି। ମମ୍ ତାଙ୍କର ଏକାଠିଆ ଏଠି ସବୁ ରୋଷେଇ କରୁଛନ୍ତି। ଯେହେତୁ ଲାଷ୍ଟ ରୋଷେଇ, ଯାହା ଯେମିତି ପାରିବି ଆପଣମାନଙ୍କ ସହିତ ରେକର୍ଡ଼ କରିକି ସେୟାର କରିବି। ଆଉ କିଛି ନାହିଁ, ଆଉ ଯାହା ହେବ ପରେ କଥା ହେବି। ଆଉ ମୋ ମା ଏଇଠି ବସିଛି। ମୋ ମା ଦେହଟା ଟିକେ ଖରାପ ହେଇଯାଇଛି। ଯେଉଁ ଏକାଠି ସବୁ ରୋଷେଇ ହେଲା ଦିନଠୁ ଖାଇବା ପିଇବା ଟିକେ ମାନେ ଟାଇମ୍ ଟେବୁଲ୍ ଅଲଗା ଚେଞ୍ଜ ହେଇଯାଇଛି। ତ ତାକୁ ଦେଖିପାରୁଛି, ତା ମୁହଁ ଫୁହଁ ଆଖି ପାଖି ସବୁ ଫୁଲି ଯାଇଛି ଥଣ୍ଡାରୁ, ଆଉ ତାକୁ ଭଲ ଲାଗୁନି କିଛି। କାଲି ବି ରାତିରେ ସେ କିଛି ଖାଇନି। କ'ଣ ଟିକେ ଏଜ୍ ହେଇଗଲାଣି ତ ଖାଇବା ପିଇବା ଏପଟ ସେପଟ ହେଲା ବେଳକୁ ଟିକେ। କୁଲଫି ଆସିଛି, ଥଣ୍ଡା ଦିନରେ ବି କୁଲଫି ନେଇକି ଆସୁଛନ୍ତି, ଛୁଆ ଖାଇଲେ ତାଙ୍କର କ'ଣ ହେବ? ତ ଏଇଭଳିଆ ଜିନିଷ, ଏଜ୍ ହେଇଗଲାଣି ତ ସେମାନେ ଆଉ ଏଗୁଡ଼ା ସବୁ ଆଡ଼ଜଷ୍ଟ କରିପାରୁନାହାନ୍ତି। ଯାହା ହଉ, ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ସବୁ ହେଉଛି ଜିନିଷ। ଏବେ ରହୁଛି। ଆଉ ବହୁତ ମସ୍ତ ଲାଗୁଛି ପାଗଟା, ଚୁଲି ପାଖରେ ବସିକି ଭିଡ଼ିଓ କରିବା, କିଛି କାମ ନାହିଁ ତ ବହୁତ ଭଲ ଲାଗୁଛି। ଆଉ ଆଜିଠୁ ଖରାବେଳଠୁ ସେଇଟା ବନ୍ଦ ହେଇଯିବ। ରାତିକି ସନ୍ଧ୍ୟାବେଳକୁ ଚୁଲି ପୁରା ଏମିତି ଫାଙ୍କା ପଡ଼ିଥିବ, କେହି ସମସ୍ତେ ନିଜ ନିଜ ଘରେ ଥିବେ, ବହୁତ ବୋରିଂ ଲାଗିବ। ଆଜିଠୁ 2-3 ଦିନ ହେଲା ବହୁତ ମସ୍ତି ହେଉଥିଲା। କ'ଣ କରିବା ଆଉ। ମୋ ପାଇଁ ହେଇ ରେଡ଼୍ରୁ ଆଣେ। ହୁଁ, ଯଦି କିଏ ଖାଇବେ ମୋ ସହିତ।
ସେ କହୁଛି ମୁଁ ଯୋଡ଼େ ଧରିବି, ସେ ଖାଆନ୍ତି, ସେ ଜାଣିନାହିଁ।
ମୋ ବୋଉ ବସିକି ସଜନା ଶାଗ ବାଛୁଛି, ଶାଗ ଖରଡ଼ା ହବ, ଆମେ ଯାଇକି ଖାଇବୁ। ବୋଉ ତାର ଏଠି ବସିକି ସବୁ ପୋଡ଼ା ପୋଡ଼ିକି ଛଡ଼ଉଛି, ଆଉ ମମ୍ ତାଙ୍କର ଏଠି ପଖାଳ ବାଢ଼ିଛନ୍ତି। ଆଜି ହେଇଛି ପୋଟଳ ଆଳୁ ଭଜା, ଆଉ ଏଇଟା ହେଇଛି ଶାଗ ଖରଡ଼ା, ଆଉ ଏଇଠି ହେଇଛି ଡାଲି, ଏଇଟା ଭାତ। ଏଠି ମୋ ବାପା ଓଉ ଆଣିକି ଦେଇଛନ୍ତି, ଖୁଡ଼ିମା କାଟୁଛି। ନା, ବାପା ଖାଇନାହାନ୍ତି, ଖଟା ହେଇସାରିଲା ପରେ ଖାଇବେ।
ଖଟା ହେଲେ ଖାଇବା।
କଟା ସରିନି, ସେ ଗୋଟେ ଓଉ କାଟିନି ଏପର୍ଯ୍ୟନ୍ତ। ଧୀରେ ଧୀରେ କାଟିବ, ତାପରେ ଖଟା ହେବ। ସମସ୍ତଙ୍କୁ। ଆଉ ଆଜି ଟାଇମ୍ ଆସି 5:30 ହେଲାଣି, ମୁଁ ଭିଡ଼ିଓ ଏପର୍ଯ୍ୟନ୍ତ ଏଡ଼ିଟ୍ କରିନି, ଅପଲୋଡ଼ କରିବା କଥା ଦୂରରେ ଥାଉ।
ଆଉ ମୁଁ କହୁଥିଲି ଆଜି ମାନେ ଲାଷ୍ଟ ରୋଷେଇ ଖରାବେଳେ, କିନ୍ତୁ ଏବେ ସେମାନେ ଚୁଲି ଲଗେଇଲେଣି, ତ ରାତି ରୋଷେଇ ବି ହେବ ଏକାଠି। ଆଉ ଭିଡ଼ିଓ ଅପଲୋଡ଼ କରିବା କଥା ଚେଷ୍ଟା କରିବି ଏବେ ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ। କେତେ କ'ଣ ଟାଇମ୍ ହେଉଛି ଦେଖିବି, କାରଣ ରେଗୁଲାରଲି ଭିଡ଼ିଓଟା ଯିବା ଦରକାର। ମୁଁ ଯେଉଁ ମେଡ଼ିସିନଟା କଣ୍ଟିନ୍ୟୁ କରୁଛି ନା, ତ ଖାଇକି ଯେତେବେଳେ ମେଡ଼ିସିନଟା ଖାଇଦେଉଛି, ଏତେ ଜୋର ନିଦ ହେଉଛି। ମୁଁ ନିଜେ ବି ମାନେ ସକାଳେ ଯାହା ଖାଇଥିଲି, ଖରାବେଳ ଖାଇବା ବି ମୁଁ ଖାଇନି। ଆଉ ସେତିକି ଖାଇକି ମୁଁ ଶୋଇଛି, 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 ଏକାଥରେ ଉଠିକି ସନ୍ଧ୍ୟା ଦେଲି ଧୋଇ ହେଇକି। ତ ଏଇଭଳିଆ ଜିନିଷ, ମେଡ଼ିସିନଟା ଆପଣମାନେ ଜାଣିପାରୁଥିବେ ଖାଇକି। କ'ଣ ଆଉ କରିବି ମୁଁ କିଛି କରିପାରୁନି। ତ ଯେତେବେଳେ ସନ୍ଧ୍ୟା ଦେଲି, ଉଠିଲି ସନ୍ଧ୍ୟା, ମୁଁ ଭିଡ଼ିଓ ଏଡ଼ିଟ୍ କରିନି, ଅପଲୋଡ଼ କରିନି। ମାନେ ଭାବୁଛି ନାଇଁ ନ ହେଇନି ହେଇନି, ଛାଡ଼ିଦେବା, ଆର ମାନେ କାଲି ଅପଲୋଡ଼ କରିବି ଏମିତି ଭାବୁଛି। କିନ୍ତୁ ଭାରି ମାନେ ଫିଲ୍ ହେଉଛି କି ନାଇଁ, କାଇଁ ମାନେ କିଛି ତ କାମ ନାହିଁ, ବସିକି ଏଡ଼ିଟ୍ କରିକି ପୋଷ୍ଟ କରିଦେବି। କିନ୍ତୁ ଟାଇମ୍ଟା ଅଲରେଡ଼ି ପଳେଇଲାଣି। ଭାବୁଥିଲି କମ୍ୟୁନିଟିରେ ମାନେ ମେସେଜ୍ କରିଦେବି, କିନ୍ତୁ ଭଲ ହେବନି। ଯଦି ହେଲା ମୁଁ ଆଜି ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିକି ଅପଲୋଡ଼ କରିବି, କିନ୍ତୁ ଏଣ୍ଡିଙ୍ଗ ପାର୍ଟଟା ମୁଁ ବନେଇ ନଥିଲି। ତ ଯାହା ଯେମିତି ହେଲା ଆଜି ଆପଣମାନଙ୍କ ସହିତ ମାନେ ରେକର୍ଡ଼ କରିଛି, ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ରେ ରୁହନ୍ତୁ।